ସାଙ୍ଗମାନେ, ଆମେ ଏବେ ଗୋଟେ ଆମର ଏବେ ପୁରୁଣା ଜାଗାକୁ ଆଇଛୁ ନା ମୋନାଲିସା? କୋଉ ଜାଗା ଟିକେ କହ। ଆମେ ଏବେ ଗୋଟେ ବଢ଼ିଆ ଜାଗାକୁ ଆସିଛୁ ଆଉ ସେ ଜାଗାକୁ କଟକର ପ୍ରାୟ ଲୋକମାନେ ସମସ୍ତେ ଜାଣିଛନ୍ତି ସେ ଜାଗା ବିଷୟରେ। ହଁ, ଆପଣ ଦେଖିଲେ ଜାଣିଯିବେ। ଚାଲନ୍ତୁ, ମୁଁ ଆପଣଙ୍କୁ ଦେଖାଉଛି। ଏଠି ବହୁତ ସାରା ଭିଡ଼ ହେଉଛି। ରୁହନ୍ତୁ, ଆପଣଙ୍କୁ ଦେଖାଉଛି କେତେ ଭିଡ଼। ଦେଖନ୍ତୁ କେତେ ଭିଡ଼ ଏ ଜାଗା। ବାଲିଯାତ୍ରାଠୁ ବି ଏଇଟା ଅଧିକ ଭିଡ଼, କାରଣ ଏଠି କୌଣସି ମେଳା ଫେଳା ପଡ଼ିନି, କିଛି ପଡ଼ିନି। ତାର ଖାସିୟତଟା ମୁଁ ଆପଣଙ୍କୁ ଦେଖାଉଛି, ଚାଲନ୍ତୁ। ରୁହନ୍ତୁ, ଟିକେ ୱେଟ୍ କରନ୍ତୁ। ଦେଖିକି ପଡ଼ିବ। ଦେଖନ୍ତୁ ସାଙ୍ଗମାନେ, କେତେ ଭିଡ଼ ଏ ଜାଗା। ଯିଏ ଭାବିବ କି କ'ଣ ଗୋଟେ ମେଳା ପଡ଼ିଛି, ବଟ୍ କିଛି ମେଳା ଫେଳା କିଛି ପଡ଼ିନି ଏଠି। ଏଠି ଗୋଟେ ମାନେ ଗୋଟେ ସ୍ପେଶାଲ ଜାଗା ଏଇଟା କଟକର।
କଟକ ଲୋକ ପାଇଁ ଏକ, କଟକ ଲୋକଙ୍କ ପାଇଁ ଏଇଟା ପୁରା ଖାସିୟତ, ପୁରା ଲଭ୍ ଏଇଟା କଟକ ଲୋକଙ୍କ। ଏହାର ଖାସିୟତ ଆସନ୍ତୁ।
କ'ଣ ଖାସିୟତ? ଆକ୍ଚୁଆଲି ଆୟୁଷ କହିବ ଏହାର ଖାସିୟତ। ଆୟୁଷ, ଏହାର ଖାସିୟତ କ'ଣ? ଦେଖନ୍ତୁ ସାଙ୍ଗମାନେ, ଦେଖନ୍ତୁ କାଳିଆ ଭାଇ। ଏଇଟା ନାଇଁ, ଆଗଟା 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 ଆଗଟା। ଦେଖନ୍ତୁ ଭାଇ, ଏଇଟା ହେଉଛି ଏହାର ଖାସିୟତ, କାଳିଆ ଭାଇଙ୍କର ଚିକେନ ଚପ୍, ମଟନ ଚପ୍। ଦେଖ, କାଳିଆ ଭାଇ ପୁରା ବସିଛନ୍ତି।
କଣ କହିବି କୁହ?
ହଁ।
କଣ କହିବି? ମୋର ଚିକେନ ଚପ୍ ତିନିଟା, ଚିକେନ ଚପ୍ ତିନିଟା କହିବି।
ଦେଖନ୍ତୁ, ଲୋକ ଏଠି ମାଳ ମାଳ ଖାଉଛନ୍ତି। ଭାଇ ଏଠି ଅର୍ଡର ଦେଇ ସାରିଲାଣି। ଦେଖ, ଆମେ ୟାଙ୍କର ବହୁତ ପୁରୁଣା ଲୋକ। ଆଉ ମିଳିବ ନା ନାହିଁ ଆମର? ଦେଖନ୍ତୁ, ପକା ଚାଲିଛି।
ସେଇଠୁ ଆରଟା ଦେଖିଲି, ୟୁଜ୍ କରୁଛି ନା କରୁନି, ଏମିତି ହେଇକି ସେଠୁ।
ୱାଓ। ଏଇଟା ହେଉଛି ସବୁଠୁ ଫେମସ୍ ଜାଗା ହେଲା। ଏଠି ଯେତେ ଭିଡ଼ ଯେ ସବୁବେଳେ ଭିଡ଼ ଏଠି, ଆଉ ଲୋକ ଯିବା ଆସିବା ପୁରା ଜାମ୍। ତ ଆମେ ଏଠି ଯେତେ ଜାମ୍ ହଉ ଯାହା, ଏଠି ଖାଇବାର ମଜା କିଛି ଅଲଗା।
ହଉ, ଠିକ୍ ଅଛି। ବାଲିଯାତ୍ରା।
ଚିକେନ କେତେ କହିଲେ? 20ଟା ତ?
ଚିକେନ 10ଟା, ଅଣ୍ଡା 10ଟା।
25ଟା ମଟନ ନେଇଯିବ ନା ଖାଇବ?
ନା, ଦେଇଦିଅ
ପ୍ଲେଟ୍ରେ ମାରିଦିଅ।
ଏଇ
ପଇସା ନେଇଯାଉ ନା।
ଦେଖନ୍ତୁ, ଆମର ଆସିଗଲା।
ଚିକେନ ଚପ୍।
ଖାଇକି କଣ କେମିତି ଲାଗୁଛି? କେମିତି ଲାଗୁଛି କହ, କେମିତି ଲାଗୁଛି? କେମିତି ଲାଗୁଛି? ଓ ଦେଖନ୍ତୁ, ଫାଇନାଲି ମୋ କଲେଜ ପାଖରେ ମୁଁ ଆସି ପହଞ୍ଚି ଯାଇଛି। ମୋ କଲେଜଟା ଟିକେ ଦେଖା ଏପଟେ ଏପଟେ ମୋ କଲେଜ। ଦେଖନ୍ତୁ ସାଙ୍ଗମାନେ, ମୋ କଲେଜ ରେଭେନ୍ସା କଲେଜ। ଆଉ ଏଇଠି ମୋର ଖଟି ସ୍ଥାନ। ଏଇଠି ମୁଁ ବହୁତ ସାରା ଜିନିଷ ଖାଏ, ବହୁତ ବୁଲେ। ଏଠି ସବୁ ଦୋକାନୀ ମଧ୍ୟ ଜାଣିଛନ୍ତି। ଚାଟ୍ ଦୋକାନ, ଦହିବରା ଆଳୁଦମ ଦୋକାନ, ଗୁପଚୁପ ଦୋକାନ ମୋ ପାଇଁ ପୁରା ଫେମସ୍। ଦେଖନ୍ତୁ, ଏଠି ଖାଲି ଖାଇବା ଦୋକାନ। ସେଠୁ ଆମେ ବାହାରି ଆସିଲୁ। ଏବେ ଆମେ କଲେଜ ପାଖରେ ଆସିକି ଆମେ ଏବେ ଠିଆ ହେଇଗଲୁ। ମୋମୋସ୍ ବାଲା ପିଲା।
ଆଜି ଶ୍ରୀ ଜଗନ୍ନାଥ ମୋମୋ ବନ୍ଦ।
ଗୁପଚୁପ ଅଛି।
ଘର ଖୋଲା ଅଛି, ଖୋଲା ଅଛି। ଶ୍ରୀ ଜଗନ୍ନାଥ, ଏଇଟା ଗୋଟେ ଶ୍ରୀ ଜଗନ୍ନାଥ, ସେଇଟା ଗୋଟେ ଶ୍ରୀ
ଦେଖନ୍ତୁ ସାଙ୍ଗମାନେ।
ଶ୍ରୀ ସୁଇଟ୍ କର୍ଣ୍ଣ।
ଦେଖନ୍ତୁ ସାଙ୍ଗମାନେ, ଏଇଠି ମୁଁ କୋଲ୍ଡ କଫି ପିଏ। ଏଇଠି ମୋର କ୍ୟାଫେ। ଏଇଠି ମୁଁ କଲେଜ ଯାଏ, ମୁଁ କୋଲ୍ଡ କଫି ପିଏ। ହେଉଛି ଏଇଠି ମୋର କୋଲ୍ଡ କଫି କ୍ୟାଫେ କର୍ଣ୍ଣର। ତାପରେ ଏଇଠି ମୁଁ ଗୁପଚୁପ ବି ଖାଏ, ଜଲେବି।
ଇଏ ଭଲ ଦିଏ। ହଁ, ଏଇ ଇଏ ଭଲ ଦିଏ।
ଗୁପଚୁପ ଖାଇବନି? ଆଗ ଆସ ଟିକେ ଗୁପଚୁପ ଖାଇବା।
ଚାଉମିନ ଖାଇବ?
ମୁଁ ଚାଉମିନ ଖାଇବି। ଗୁପଚୁପ, ଗୁପଚୁପ।
ଚାଉମିନ ବି ଖାଇବ।
ଯା, ଚାଉମିନ ଖାଇବ।
ସେଇଠି ଖା। ଏଇ ତପନ ଫାଷ୍ଟଫୁଡ଼ରେ ମୋନାଲିସାର ଫେଭରେଟ୍। କ'ଣ ଖାଇବୁ ମୋନାଲିସା?
ତମେ ଗୋଟେ ଚାଉମିନ ଆଣ, ମୋ ଗୋଟେ ଚିକେନ।
ସେ କ'ଣ ଖାଇବେ ଭାବି ପାରୁନାହାନ୍ତି। ଏତେ ଦିନ ପରେ ଆଉଛନ୍ତି, ଖାଲି ହାଉ ହାଉ ହେଉଛନ୍ତି ଖାଇବାକୁ। ଜଲେବି ପାଖରେ ଆସି ଛିଡ଼ା ହେଇଯାଇଛନ୍ତି। ଆମେ ଜଲେବି ତ ସିଓର ଖାଇବୁ।
ଜଲେବିଟା କାହିଁ କହିଲୁ ଆଗ ଖାଇଲି? କାଳେ ତାଙ୍କର ସରିଯିବ।
ଓ।
ଅଲରେଡି ସରିଗଲାଣି।
ହେଲା ଫେମସ୍।
ସେଥିପାଇଁ ଆଗ ଖାଇଲି।
କ'ଣ ଖାଇବ? ତପନ ଫାଷ୍ଟଫୁଡ଼ର ଚାଉମିନ ଖାଇବ ନା ଦିଦିଙ୍କର ଜଲେବି ଖାଇବ ନା RCMର ଗୁପଚୁପ୍ ଖାଇବ ନା ମୋମୋସ୍ ଖାଇବ?
ସବୁ ଖାଇବି।
ନା ଆମର ଫେଭରେଟ୍ କ୍ୟାଫେରେ କଫି।
ସେଇଟା ତ ଲାଷ୍ଟ, ସେଇଟା ଲାଷ୍ଟ।
କୋଉଟା ଲାଷ୍ଟ? କ'ଣ ଖାଇବ ଆଗ? ଜଲେବି।
ଆଗ ଏଇଟା, ତାପରେ ତପନ, ତାପରେ ମୋମୋସ୍, ତାପରେ ଯାଇକି
ୱାଓ।
ମୁଁ କେମିତି ବିକଳ ହୁଏ।
ଆସିଗଲା ଗରମ ଗରମ ଜଲେବି।
ଆଗରୁ କେମିତି ବିକଳ ହୁଏ।
ଏ ମାନେ ଫିଲିଙ୍ଗସର ସହ ଖାଇବୁ ଯୋଉ କହୁ।
ୱାଓ।
ଦିଅ। ତାଙ୍କ ଜଲେବି ତଳେ।
କଣ? କାହା ଜଲେବି ତଳେ?
ଆଉ ଗୋଟେ ବଜେଇବାକୁ ବାକି ଖାଇଲେ ବେଶୀ ଖାଉନି, ବେଶୀ ଖାଇଲେ ଆଉ କିଛି ଖାଇପାରିବନି। ଏବେ କ'ଣ ଖାଇବ ଡିସାଇଡ୍ କର। ଚାଉମିନ, ଚିକେନ ଚାଉମିନ ତମେ ଦୁଇ ଜଣ କର।
ସୁପ୍ ପିଇବ?
ନା ନା, ସୁପ୍ ଫୁପ୍ ପିଇନା।
6 ठो 8 ठो जैसा बोलो।
ଅଧିକ ଜିନିଷ ଖାନା।
8 ठो बोलो।
ମୋମୋ ପତଳା ଦିଅନି।
ତାହେଲେ ରୁହ ରୁହ, ମୁଁ ଦଉଛି। ଚାଲ।
ହାତ ଦେବେନି?
ଚାଲ। ମୋତେ ଆଜି ବହୁତ ଭଲ ଲାଗୁଛି, କାରଣ ମୁଁ ମୋ ବେଷ୍ଟ ଫ୍ରେଣ୍ଡକୁ ମୋ ପାଖରେ ପାଇଛି ଆଜି। ତୁ ଆଜି କେତେ ଖୁସି?
ବହୁତ।
ମଉସାଙ୍କ ପାଖରୁ ଛୋଟବେଳୁ ଖାଉ, ଆମ କଲେଜ ଟାଇମ୍ରୁ ଆସୁ, ଚାଉମିନ ଖାଉ ଏଠି। ସେ ବଢ଼ିଆ ବନାନ୍ତି।
ସେଠି ଗୋଡ଼ ଦେ ନା।
ଆମର ହେଲା ଚାଉମିନ।
ଦଉଛନ୍ତି ବା।
ସେମାନେ ଚାଉମିନ ଖାଇବେ, ମୁଁ ଚାଉମିନ ଖାଇବିନି। ମୁଁ ରୋଲ୍ ଖାଇବି, ରୋଲ୍, ସରି, ରୋଲ୍ କହିବି, ଗୁପଚୁପ୍ ଖାଇବି। ମୁଁ ଖାଇବିନି ନନଭେଜ୍ ଆଉ।
ଦିଟା ସ୍ପୁନ୍ ଦେବେ କଣ?
ଦେଖ, ତାଙ୍କ ଚାଉମିନ ଆସିଗଲା। ମୁଁ ଆଗରୁ ବହୁତ ଖାଉଥିଲି, ଏବେ ମୁଁ ଆଉ ଖାଉନି ଏଗୁଡ଼ା।
ମୁଁ ବି ଖାଉଛି କି ମୁଁ ବି ବହୁତ ଦିନ ପରେ।
ଛାଡ଼ି ଦେଇଛି। ଦେଖନ୍ତୁ, ଆସିଗଲା ତାଙ୍କର ଚାଉମିନ, ଫେମସ୍ ଚାଉମିନ। ଦେଖ।
ବହୁତ ଦିନ के
ତାଙ୍କ ଏକ୍ସପିରିଏନ୍ସଟା ଦେଖିବା ଟିକେ। ମାଉସୀ ଝିଆରୀ ଆଜି ପୁରା ନନଭେଜରେ ଭାସିଗଲେ। କେମିତି ଲାଗୁଛି? କେମିତି ଲାଗୁଛି? ଆରେ, କେମିତି ଲାଗୁଛି? ଗୋଟେ ଜାବଡ଼ା।